ବିଜେଡିର ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟରେ ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ ଆଉ ନାରୀ ଓ ଛାତ୍ରୀ ଅସୁରକ୍ଷିତ ନେଇ ବିଜୁ ଛାତ୍ର ଜନତା ଦଳ ଏବଂ କଲେଜ ଛାତ୍ରଛାତ୍ରୀ ମାନଙ୍କ ପକ୍ଷରୁ ଆଜି ଖଡିଆଳ ଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଖଡିଆଳ ସହରର ବ୍ଲକ ଛକଠାରୁ ଏକ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲା। ଏହାସହ ଥାନା ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆଇଆଇସିଙ୍କୁ ପ୍ରଦାନ କରିଛନ୍ତି।
ଯେତେବେଲେ ଏହି ବିଜେପି ସରକାର ଆଇଛେ, ଏହି ମୋହନ ମାଝୀର ସରକାର ଆଇଛେ, ସେଇ ମୋହନ ମାଝୀର ସରକାର ଆସିଲା ବେଳକେ ବହୁତ ଅଧର୍ମ ହଉଛେ, ବହୁତ ନାରୀ ନିର୍ଯାତନା ହଉଛନ୍। ଛାତ୍ରଛାତ୍ରୀମାନେ ନିଜର କଲେଜକେ, ନିଜର ସ୍କୁଲକେ ଜାନି ପାରବାର୍, ଛୋଟ ଛୋଟ ଛୁଆମାନଙ୍କୁ ବି ଦୁଷ୍କର୍ମ କରବାର୍ ଲାଗି କେହି ବି ନେଇ ପଛାବାର୍। ସେଥିର ଲାଗି ବୋଲିକିରି ଆମେ ଆଜି ଖଡ଼ିଆଲର ଆମେ ଯେତେ ବି କର୍ମୀ ଅଛୁ, ସମସ୍ତେ ଆସିକରି ଏଠାନେ ଆମେ ଥାନାରେ ଅଭିଯୋଗ କରୁଛୁ, ଅଭିଯୋଗ ଦାବିପତ୍ର ଦଉଛୁ।
ଠପ୍ ହେଇଯାଇଛେ, ବିଫଳ ହେଇଯାଇଛେ ଏଇ ସରକାର ନାରୀ ପ୍ରତି, ଛାତ୍ରୀ ପ୍ରତି ସୁରକ୍ଷା ଦେବା ଲାଗି। ତାର ପ୍ରତିବାଦରେ ଆମେ ବିଗତ ଦିନେ ଆନ୍ଦୋଳନ କରିଛୁ ଏବଂ ଆଜି ଆଉ ଥରେ ମଧ୍ୟ ଆମେ ବିଜୁ ଛାତ୍ର ଜନତା ଦଳ ତରଫରୁ ଆଜି ଆମେ ଖଡ଼ିଆଳ ଥାନାରେ ଆମେ ଆସିକି ଆଇସି ମାଧ୍ୟମରେ ଆମେ ସରକାରକେ ଆମର ଦାବିପତ୍ର ଦେଇଛୁ ଯେ ନାରୀ ସୁରକ୍ଷା କେନ୍ତାରେ ହେବା, ନାରୀକେ ସୁରକ୍ଷା ଦେଇଯିବା, ଯେନ୍ କ୍ୟାମ୍ପସରେ ସେମାନେ ଯାଉଛନ୍ କଲେଜରେ, କ୍ୟାମ୍ପସରେ ମହିଳା ସୁରକ୍ଷା କର୍ମୀ ଆମକେ ଦରକାର। ଏଭଳି ଅନେକ ଦଫାକେ ନେଇକରି ଆମେ ଆଜି ଆମର ମେମୋରାଣ୍ଡମ୍ ଦେଇଛୁ।
ଆମେ ରାଜରାସ୍ତାରେ ଓହ୍ଲାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଟା ଯେ ଆମେ ନାରୀ ସୁରକ୍ଷା ପାଇପାରୁନୁ। ଆମେ ଓଡ଼ିଶାରେ ଥାଇ ମଧ୍ୟ ନାରୀ ସୁରକ୍ଷା ପାଇପାରୁନୁ। ବିଜେପି ସରକାର ଆସି ମଧ୍ୟ କିଛି ନାରୀ ସୁରକ୍ଷା ପାଇଁ କିଛି ବି କରିନାହାନ୍ତି ଏପର୍ଯ୍ୟନ୍ତ। ଆମେ କଲେଜରେ, ରାସ୍ତାରେ ଆମେ କେଉଁଠି ବି ସୁରକ୍ଷିତ ନାହୁଁ। ଆମର ଦାବି ଏଇଟା ଯେ ବିଜେପି ସରକାର ଯଦି ଅଛନ୍ତି, ତାହେଲେ ଆମ ନାରୀ ସୁରକ୍ଷା ପାଇଁ କିଛି ନ୍ୟାୟ କରନ୍ତୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।